ଅପରୂପ ସୌନ୍ଦର୍ଯ୍ୟର ଗନ୍ତାଘର ନିୟମଗିରି, ଆଉ ନିୟମଗିରି ପାଦ ତଳେ ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତ। ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଉପସ୍ଥିତ ରହିଛୁ ଆମେ। ଆଜି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଲାଞ୍ଜିଗଡ଼ ବ୍ଲକ ପ୍ରଶାସନ ଦ୍ୱାରା ଏହି ଦୁର୍ଗମ ଅଞ୍ଚଳରେ ଅନୁଷ୍ଠିତ ହେଉଛି ଜନ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର। ଏଥିରେ ଲାଞ୍ଜିଗଡ଼ ବ୍ଲକ ପ୍ରଶାସନର ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ରହି ନିୟମଗିରି ପର୍ବତର ପାଦଦେଶରେ ରହୁଥିବା ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ଦୁଃଖ ତଥା ଦୁର୍ଦ୍ଦଶାର ଚିତ୍ର ପରିଦର୍ଶନ କରିବା ସହିତ ସେମାନଙ୍କ ଅଭିଯୋଗ ଏବଂ ସମସ୍ୟାର ଶୁଣାଣି କରୁଛନ୍ତି। ଆଜି ଏହାର ମୁଖ୍ୟ ଉଦ୍ୟୋକ୍ତା ଆମ ଗହଣରେ ଉପସ୍ଥିତ ଅଛନ୍ତି ଲାଞ୍ଜିଗଡ଼ ବିଡ଼ିଓ, ଜଣେ ଯୁବ ପ୍ରଶାସକ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ମିଶ୍ର। ତାଙ୍କଠାରୁ ଆମେ ପଚାରି ବୁଝିବା ଆଜିର ଏହି ଅଭିଯୋଗ ଶୁଣାଣି ଏବଂ ସମାଧାନ ଶିବିର ସମ୍ପର୍କରେ। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କର ଲାଇଭକୁ ସ୍ୱାଗତ କରୁଛି। ସାର୍, ଆପଣ ଆଜି ଏ ଯେଉଁ ଅଭିଯୋଗ ଶୁଣାଣି ଏବଂ ସମାଧାନ ଶିବିର ଅନୁଷ୍ଠିତ ହେଉଛି, ଏ ସମ୍ପର୍କରେ ଆପଣଙ୍କର ମତ କ'ଣ ରହିବ ସାର୍?
ଗାଁ ଗହଳିରୁ ବହୁତ ଭାଇ ଭଉଣୀମାନେ ଆଜି ଏଠି ଆସିକି ନିଜର ଆପତ୍ତି ଅଭିଯୋଗ ଦାଖଲ କରିଛନ୍ତି ଏବଂ ଆମେ ଆମର ଗୋଟେ ଟିମ୍ ଗଠନ କରିଛୁ ଏବଂ ତାକୁ ଆମେ କେମିତି ଟାଇମଲି ଡିସ୍ପୋଜାଲ୍ କରିବୁ, ସେ ଦିଗରେ ଆମେ ଉଦ୍ୟମ କରିବୁ। ସମସ୍ତ line department officials, education department, health department ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟରୁ ମଧ୍ୟ ସମସ୍ତ କର୍ମକର୍ତ୍ତା ଆସିକି ଏଠି ଉପସ୍ଥିତ ଅଛନ୍ତି। ପ୍ଲସ୍ ଆମର PRI member, sarpanch, ଆମର ବ୍ଲକ ଚେୟାରମ୍ୟାନ୍, ଆମର ନାୟବ ସରପଞ୍ଚ, ଅନ୍ୟାନ୍ୟ ୱାର୍ଡ଼ ମେମ୍ବର୍ସ ମାନେ, ସମସ୍ତ PRI members ମଧ୍ୟ ଆସିକି ଉପସ୍ଥିତ ଅଛନ୍ତି। ଆମେ ଗୋଟେ ଟିମ୍ ହିସାବରେ ଚେଷ୍ଟା କରିବୁ କେମିତି ଲୋକଙ୍କର ଯାହା ବି ସମସ୍ୟା ଅଛି ତାକୁ ତୁରନ୍ତ ସମାଧାନ କରାଯାଇପାରିବ। ଏହି ପଦକ୍ଷେପ ମାନେ ଆମେ ଆଗରୁ ବି ନେଇଛୁ। ପଞ୍ଚାୟତ ଲେଭେଲ୍ ଗ୍ରିଭାନ୍ସ ଆମେ ଆଗରୁ ବି ଅନେକ ପଞ୍ଚାୟତରେ କରିଛୁ, ଯେଉଁଟାକି ମଙ୍ଗଳବାର ହେଉଥିଲା। କିନ୍ତୁ ବର୍ତ୍ତମାନ ଜିଲ୍ଲାପାଳ ମ୍ୟାଡ଼ାମଙ୍କର ନିର୍ଦ୍ଦେଶ କ୍ରମେ ଏବେ ସୋମବାର ସେଟା ପ୍ରତି ପଞ୍ଚାୟତରେ ଆମେ ଗୋଟେ ଗୋଟେ ପଞ୍ଚାୟତ ଯାଇକି ଲୋକଙ୍କର ଅଭିଯୋଗ ଶୁଣିବୁ ଏବଂ ତାର ସମାଧାନ ପାଇଁ ଚେଷ୍ଟା କରିବୁ।
ଦିନ ଏବେ ପରିବର୍ତ୍ତନ ହେଇଛି। ଆଜି ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତ ବିକାଶର ବାର୍ତ୍ତା ନେଇ ଆଜି ସଦର୍ପେ ଦଣ୍ଡାୟମାନ ହେଇଛି। ଏହି ଅବସରରେ ଆମ ଗହଣରେ ଅଛନ୍ତି ଏ ଅଞ୍ଚଳର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ପରୀକ୍ଷିତ ନାୟକ। ତାଙ୍କଠାରୁ ପଚାରି ବୁଝିବା ସେ ଆଜି କେମିତି ଅନୁଭବ କରୁଛନ୍ତି।
ପଞ୍ଚାୟତରେ ଜନଶୁଣାଣି ଓ ଶିବିର, ସମାଧାନ ଶିବିର ଯେଉଁ କରୁଛନ୍ତି, ସେଥିପାଇଁ ମୁଁ ଆମ ଅଞ୍ଚଳବାସୀଙ୍କ ତରଫରୁ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଲାଞ୍ଜିଗଡ଼ ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରୁ ସୁଶୀଲ କୁମାର ବାଗ, ଓଡ଼ିଶା ଭାସ୍କର।